ମୟୂରଭଞ୍ଜ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ପ୍ରଥମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ସଂଗଠନ ଆଇନ ପରାମର୍ଶଦାତା ପ୍ରଶାନ୍ତ କୁମାର ସାହୁ, ବାଲେଶ୍ୱର ଜିଲ୍ଲା ଉପସଭାପତି ଲୋକନାଥ ଦଳେଇଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଜିଲ୍ଲାର 26ଟି ବ୍ଲକରୁ ଆସିଥିବା 70ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏଥିରେ ଯୋଗ ଦେଇଥିଲେ। ସଂଘର ରାଜ୍ୟ ସଭାପତି ଓ ମାନ୍ୟଗଣ୍ୟ ବ୍ୟକ୍ତି ସଦସ୍ୟଙ୍କ ଦ୍ୱାରା ନୂତନ ଭାବେ ଯୋଗ ଦେଇଥିବା ସାମ୍ବାଦିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ରାଜ୍ୟ ସଭାପତି ଶ୍ରୀ ବିଭୂତି ଭୂଷଣ କରଙ୍କ ଦ୍ୱାରା ମନୋନୀତ ପଦବୀଗୁଡ଼ିକୁ ଘୋଷଣା କରାଯାଇଥିଲା। ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖାର ସଭାପତି ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକ, ଉପସଭାପତି ଭାବେ ସରୋଜ କୁମାର ବେହେରା, ପ୍ରଦୀପ ଦାସ, ଦିଲୀପ କୁମାର, ସାଧାରଣ ସମ୍ପାଦକ ଭାବେ ଲକ୍ଷ୍ମଣ କୁମାର ଜେନା, ଏଭଳି ଭାବେ ଅନେକ ପଦବୀରେ ଅନେକ ସାମ୍ବାଦିକଙ୍କୁ ମନୋନୀତ କରାଯାଇଛି। ଏହି ଅବସରରେ ଉତ୍କଳ ସାମ୍ବାଦିକ ସଂଘ ବାଲେଶ୍ୱର ଜିଲ୍ଲା ଶାଖା ସଭାପତି ଲୋକନାଥ ଦଳେଇ, ପରାମର୍ଶଦାତା ପ୍ରଶାନ୍ତ କୁମାର ସାହୁ ଓ ସଂଘର ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସଂଘ ଗଠନର ଉଦ୍ଦେଶ୍ୟ ଓ ଆଗାମୀ ଦିନରେ ସଂଘର କାର୍ଯ୍ୟପନ୍ଥା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ।
ଆଜି ଗୋଟେ ଆମେ ସବୁଠୁ ପୁରାତନ ସଂଘ ଆମର ଗୋଟେ ମିଟିଂ ଡାକିଥିଲୁ, ସାଧାରଣ ବୈଠକ। ଆଜି କର୍ମକର୍ତ୍ତା ସବୁ ନିର୍ବାଚନ କରାହେଲା ଏବଂ ଆଗାମୀ ଦିନରେ ଜିଲ୍ଲାର ସମସ୍ୟାକୁ ନେଇ ବା ରାଜ୍ୟର ସମସ୍ୟାକୁ ନେଇ ସବୁ ସାମ୍ବାଦିକ ଭାଇମାନେ କେମିତି ଏକ ହେଇକି ଲଢ଼ିବେ ଏବଂ ଯେତେବେଳେ ଯାହା ସୁବିଧା ଅସୁବିଧା ହେବ ଏବଂ ସାମ୍ବାଦିକ ସମସ୍ୟାକୁ ନେଇକି କେମିତି ସରକାରଙ୍କ ସହିତ ଲଢ଼ିବେ ବା ବିଭିନ୍ନ ସମସ୍ୟାକୁ ନେଇକି ସମାଧାନ କରିବେ, ସେ ପାଇଁ ସମସ୍ତେ ଗୋଟେ ଛାତ ତଳେ ବସି ଏକତ୍ରିତ ହୋଇ ଗୋଟେ କର୍ମକର୍ତ୍ତା ଆଜି ଗଠନ ଗୋଟେ ହେଲା। ଏବଂ ସମସ୍ତେ ଏ ସଂଘର ଉଦ୍ଦେଶ୍ୟ ଯେ ସମସ୍ତ ସାମ୍ବାଦିକ ସେମାନେ କେମିତି ନ୍ୟାୟ ପାଇବେ, ସଂଘ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯିବ, ଏହା ଆମର ମୂଳ ଲକ୍ଷ୍ୟ।
ଯେ ସାମ୍ବାଦିକତା କ୍ଷେତ୍ରରେ, ବୃତ୍ତି କ୍ଷେତ୍ରରେ ଯେଉଁ ସବୁ ଅଭାବ ଅସୁବିଧା ଅଛି, ବିଶେଷ କରି ଅର୍ଥନୈତିକ ସୁବିଧାଟି ସରକାରଙ୍କ ପାଖରେ ପ୍ରଦାନ କରିବା ପାଇଁ ବିଭିନ୍ନ ସମୟ ଯେଉଁ ଦାବି ଉଠିଛି, ତାକୁ ଆହୁରି ତୀବ୍ରତର କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ବନ୍ଧୁମାନଙ୍କୁ ଏକତ୍ରିତ କରାଗଲା। ଆଗାମୀ ଦିନରେ ଯେଉଁ କଥା ଆମେ ସରକାରଙ୍କ ପାଖରେ ଦାବି ଭାବରେ ରଖିଛୁ, ସାମ୍ବାଦିକ ସୁରକ୍ଷା ଆଇନ କଥା ହେଉ, ଅବସରକାଳୀନ ଭତ୍ତା କଥା ହେଉ, ପ୍ରେସ୍ ଏକାଡେମୀ ଗଠନ ଏବଂ ବୀମା ରାଶି ଯେଉଁ ଆଜି ସରକାର ବୃଦ୍ଧି କରିଛନ୍ତି, ସେ କ୍ଷେତ୍ରରେ ବାପା ମାଆଙ୍କୁ ବୀମା ରାଶିରେ ସାମିଲ କରିବା, ବୀମା ସୁବିଧା ପ୍ରଦାନ କରିବା, 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ସନ୍ତାନମାନେ ତାଙ୍କୁ ସାମିଲ କରିବା ପାଇଁ, ଏହି ଦାବିକୁ ଆଗାମୀ ଦିନରେ ଅଧିକ ବଳ ଯୋଗାଇବା ପାଇଁ, ଦୃଢ଼ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏକ ସଂକଳ୍ପ ନିଆଗଲା ସଂଗଠନ ପକ୍ଷରୁ। ୟାକୁ ଆଗାମୀ ଦିନରେ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ଆବଶ୍ୟକ ସ୍ଥଳେ ଏକ ଦୃଢ଼ ଏବଂ ସକ୍ରିୟ ଆନ୍ଦୋଳନ ଗଢ଼ି ତୋଳିବାକୁ ମଧ୍ୟ ସଂଘ ଆହ୍ୱାନ ଦେବ।
ରାଜ୍ୟ ସଭାପତି ଶ୍ରୀ କର ସାମ୍ବାଦିକଙ୍କୁ ସୁରକ୍ଷା ପ୍ରଦାନ କରିବା ସହ ଗୁଣାତ୍ମକ ସାମ୍ବାଦିକତା ଉପରେ ସଂଘ ଗୁରୁତ୍ୱ ଦେବ ବୋଲି କହିଥିଲେ। ଜିଲ୍ଲାର ବିକାଶ କ୍ଷେତ୍ରରେ ସଂଘ ନିରନ୍ତର ଉଦ୍ୟମ ଜାରି ରଖିବ ବୋଲି ବକ୍ତବ୍ୟ ଦେଇଥିଲେ। ଶେଷରେ ଜିଲ୍ଲା ସଭାପତି ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଲକି ଜେନା ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।